ପ୍ରେରଣା ଛାତ୍ରବୃତ୍ତିରେ ହୋଇଛି ବଡ଼ଧରଣର ସ୍କାମ୍। ଲକ୍ଷାଧିକ ଟଙ୍କାର ହୋଇଛି ଘୋଟାଲା। ରାଉରକେଲାର କାଂସବାହାଲ ଆଇଆଇପିଏମ୍ରେ 100ରୁ ଅଧିକ ପିଲାଙ୍କ ନାଁରେ ବ୍ୟାଙ୍କରେ ଖାତା ଖୋଲି ପାଖାପାଖି 53 ଲକ୍ଷ ଟଙ୍କା ଚଳୁ କରିଦେଇଛି କଲେଜ। ଛାତ୍ରବୃତ୍ତି ନାଁରେ କେମିତି ହୋଇଛି ଅର୍ଥ ହଡପ, ଦେଖନ୍ତୁ ଏହି ରିପୋର୍ଟ।
ପ୍ରେରଣା ଛାତ୍ରବୃତ୍ତିରେ ଜାଲିଆତି, ବୃତ୍ତି ଟଙ୍କା ଚଳୁ କରିଛି କଲେଜ। ରାଉରକେଲାର କାଂସବାହାଲ ଆଇଆଇପିଏମ୍ରେ ଛାତ୍ରବୃତ୍ତି ଦୁର୍ନୀତି ଅଭିଯୋଗ। 100ରୁ ଅଧିକ ପିଲାଙ୍କ ନାଁରେ ବ୍ୟାଙ୍କରେ ଖାତା ଖୋଲି ପାଖାପାଖି 53 ଲକ୍ଷ ଟଙ୍କା ଚଳୁ କରିଦେଇଛି କଲେଜ। ଏସ୍ସି, ଏସ୍ଟି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଜନାରେ କେନ୍ଦ୍ର ସରକାର ଦେଉଛନ୍ତି ଆର୍ଥିକ ସହାୟତା ରାଶି। ଏଥିପାଇଁ ରହିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି କିଛି ଶିକ୍ଷାନୁଷ୍ଠାନ। ଲକ୍ଷ ଲକ୍ଷ ଟଙ୍କାର ଛାତ୍ରବୃତ୍ତି ରାଶିକୁ ହଡପ କରାଯାଇଥିବା ଅଭିଯୋଗ କରିଛି ରାଜ୍ୟ ନାଗରିକ ସମାଜ। ଅଭିଯୋଗ ହୋଇଛି, ଏହି ଯୋଜନାରେ ସ୍କଲାରସିପ୍ ମିଳୁଥିବା ଜାଣିନାହାନ୍ତି ଛାତ୍ରଛାତ୍ରୀ।
ଆମକୁ ଷ୍ଟାଇପେଣ୍ଡ ଆସିବାର ଥିଲା, ଷ୍ଟାଇପେଣ୍ଡ ତ ଆସିଛି, କିନ୍ତୁ ପାସବୁକ୍ ଏପର୍ଯ୍ୟନ୍ତ ଦିଆହେଇନି।
ପାସବୁକ୍ କିଏ ଖୋଲିଥିଲା ବ୍ୟାଙ୍କରେ?
କଲେଜରେ।
କୋଉ ବ୍ୟାଙ୍କ?
UCO bank, 67,000।
ଯେଉଁ ନାଁ ଲେଖେଇଛନ୍ତି ଯେଉଁ ପିଲାମାନେ, ସେମାନଙ୍କର ଆକାଉଣ୍ଟ ପାଖ ୟୁକୋ ବ୍ୟାଙ୍କରେ ଖୋଲାଯାଇଛି ଏବଂ କଲେଜ କର୍ତ୍ତୃପକ୍ଷ ଚଞ୍ଚକତା କରିକିରି ସେ ଯେଉଁ ପିଲାମାନଙ୍କର ଖାତା ଖୋଲା ହେଇଛି, ଆକାଉଣ୍ଟ ଖୋଲା ହେଇଛି, ସେମାନଙ୍କର ସମସ୍ତ ପାସବୁକ୍ ଏବଂ ATM card ସେମାନେ ନେଇଯାଇଛନ୍ତି। କଲେଜ ନେଇଯାଇଛି, କଲେଜ କର୍ତ୍ତୃପକ୍ଷ। ଏଇଟା ଗୋଟେ ଇଲିଗାଲ ଏବଂ ଏଇଟା ଗୋଟେ ଅସାମ୍ବିଧାନିକ କଥା ଏବଂ ଗୋଟେ ବେଆଇନ କାମ।
ଦେଖନ୍ତୁ ଏ ଲିଷ୍ଟକୁ, ଏହା ହେଉଛି ଛାତ୍ରଛାତ୍ରୀଙ୍କ ନାମରେ ମିଳିଥିବା ଅର୍ଥରାଶିର ତାଲିକା। ଏଥିରୁ ସ୍ପଷ୍ଟ ବୁଝାପଡୁଛି 12,000 ଟଙ୍କା ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। କିନ୍ତୁ ବଡ଼ କଥା ହେଉଛି, ବ୍ୟାଙ୍କରେ ଖୋଲା ଯାଇଥିବା ଆକାଉଣ୍ଟର ପାସବୁକ୍ ଓ ATM card ରହିଛି କଲେଜ ପାଖରେ, ହେଲେ ଏନେଇ ସମ୍ପୂର୍ଣ୍ଣ ଅଜ୍ଞ ରହିଛନ୍ତି ଛାତ୍ରଛାତ୍ରୀ।
ଏକ ତ ଆମକୁ ଖାତା ବି ମାନେ ପାସବୁକ୍ ଯେଉଁ ମିଳେ ନା ୟୁକୋ ବ୍ୟାଙ୍କରୁ, ସବୁ ମାନେ କମ୍ପଲସରି ସବୁ ବ୍ୟାଙ୍କରୁ ମିଳିଯାଏ, କିନ୍ତୁ ମିଳିଲାନି ଆମକୁ। ଖାଲି କହିଲେ ସାର୍ ମାନେ କି ନା ତମେ ଏବେ ST SC ଇଏ ସ୍କଲାରସିପ୍, ତ ସ୍କଲାରସିପ୍ଟା ତୁମର ଏଇ କଲେଜରେ ହିଁ ଆଡ଼୍ ହେବ କହିଲେ। ଆଉ ଆମକୁ କହିଲେ କି ନା ମାନେ ଆସିବନି କହିଲେ।
ପାସବୁକ୍ କାହା ପାଖରେ?
ସାର୍ ପାସବୁକ୍ ବି ଦେଇନାହାନ୍ତି ଆମକୁ, ଖାଲି ଜଷ୍ଟ ଆକାଉଣ୍ଟ ନମ୍ବରଟା ଜଣା ଅଛି ଖାଲି।
ଆଚ୍ଛା, ଏକାଥରକେ ପିଲା ତ ଆସିକି ଏଠି ନେଇପାରିବେନି, ସେଥିପାଇଁ ଆମେ କ'ଣ କଲୁ, ଆମର ଦୁଇଟା ଷ୍ଟାଫ୍ ପଠେଇକି ତାଙ୍କର ଇନଷ୍ଟିଚ୍ୟୁଟ୍ରେ in presence of their staff and student ଆମେ ତାଙ୍କର ସିଗ୍ନେଚର ନେଇକି ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ସିଏ କ'ଣ କରିଛି, ତାଙ୍କର ପାସବୁକ୍ ଆଉ ATM କାର୍ଡ଼ଟା ବୋଧହୁଏ ସେମାନେ ୟୁଜ୍ କରିଛନ୍ତି, ନିଜେ ୟୁଜ୍ କରିଛନ୍ତି। SC ST ପିଲା ଯେଉଁ ଷ୍ଟାଇପେଣ୍ଡ ପଇସା ତାଙ୍କର ଇନଷ୍ଟିଚ୍ୟୁଟ୍ ବାଲା କରିଥିବେ। ଆଉ
SC ST scholarship ସ୍କାମ୍ରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଛି, ଯାହା ଉପରେ ତଥ୍ୟ ସଂଗ୍ରହ ପାଇଁ ଆମେ ଆସି ପହଞ୍ଚିଥିଲୁ ସମ୍ପୃକ୍ତ ୟୁକୋ ବ୍ୟାଙ୍କରେ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା, ଆମେ ଆକାଉଣ୍ଟ ଖୋଲିବା ପରେ ପାସବୁକ୍ ଏବଂ ATM IIPM କର୍ତ୍ତୃପକ୍ଷଙ୍କୁ ପିଲାଙ୍କ ଉପସ୍ଥିତିରେ ହସ୍ତାନ୍ତର କରିଦେଇଛୁ। ଏଥିରୁ IIPM ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସଲାସୁତୁରାରେ ଏକ ବଡ଼ ଧରଣର ଘୋଟାଲା ହୋଇଥିବା ଜଳ ଜଳ ଦେଖାଯାଉଛି।
କେବଳ ଏହି କଲେଜ ନୁହେଁ, ରାଜ୍ୟରେ ଏମିତି ଅନେକ କଲେଜରେ ଚାଲିଛି ଏଭଳି ଚଞ୍ଚକତା। ପ୍ରେରଣା ଯୋଜନା ମାଧ୍ୟମରେ ଆସୁଥିବା ସ୍କଲାରସିପ୍ ଟଙ୍କାକୁ ଚଳୁ କରୁଛନ୍ତି ଏମିତି ଅନେକ କଲେଜ। ତେବେ ଏହାର ଏକ ବଡ଼ ଧରଣର ତଦନ୍ତ ହେବା ପରେ ହିଁ ଏଭଳି ରାକେଟ ଉପରୁ ପରଦା ଉଠିପାରିବ। ରାଉରକେଲାରୁ ପ୍ରତାପ ପାଢ଼ୀ ଓ ଭୁବନେଶ୍ୱରରୁ ସତେଜ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।